କଳାହାଣ୍ଡିର ବହୁ ଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ନେଇ ମେହେର ଭୁଲିଆ ସମାଜ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ବଳଦିଆମାଳଠାରୁ ଜୁନାଗଡ଼ ପର୍ଯ୍ୟନ୍ତ ବୁଧବାର ବାହାରିଥିଲା। ମେହେର ଭୁଲିଆ ସମାଜର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସନ୍ତୋଷ ମେହେର ଓ ଜିଲ୍ଲା ଉପଦେଷ୍ଟା ମଣ୍ଡଳୀ ସଭ୍ୟ ଶ୍ରୀବତ୍ସ ମେହେରଙ୍କ ନେତୃତ୍ୱରେ ଜୁନାଗଡ଼ ବ୍ଲକ ଅଞ୍ଚଳରେ ମେହେର ଭୁଲିଆ ସମାଜ ପକ୍ଷରୁ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ ସିବିଆଇ ତଦନ୍ତ, ମମିତାଙ୍କ ଶରୀରକୁ ପୋଡ଼ିଦେବା ସହ ପୋତାଯାଇଥିବା ଷ୍ଟାଡିୟମକୁ ମମିତା ମେହେର ନାମରେ ନାମିତ କରିବା, ମମିତାଙ୍କ ପରିବାରକୁ 2 କୋଟି ଟଙ୍କା ସହାୟତା ଓ ଭାଇକୁ ସରକାରୀ ଚାକିରି ଯୋଗାଇ ଦେବାକୁ ଦାବି କରାଯାଇଛି। ସେହିପରି ମମିତା ହତ୍ୟାକାଣ୍ଡରେ ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡ ଦେବା ସହ ଅନ୍ୟ ଯେତେ ସବୁ ବ୍ୟକ୍ତିବିଶେଷ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରକୁ ଆଣିବାକୁ ମଧ୍ୟ ଦାବି କରାଯାଇଛି। ମେହେର ଭୁଲିଆ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜୁନାଗଡ଼ ବିଡିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କେନୁ କେନ୍ ପତେ ହେଇଥିଲା ଆରୁ କାଣା ସବୁ ଡିମାଣ୍ଡ ସବୁ ରହିଛି ଆଜ୍ଞା ଆପଣଙ୍କର ମେହେର ସମାଜ ତରଫରୁ?
ଆଜ୍ଞା, ଆଜି ଆମର ପଦଯାତ୍ରାଟା କଳାହାଣ୍ଡି ମେହେର ସମାଜ ତରଫରୁ ବଳଦିଆମାଳରୁ ଜୁନାଗଡ଼ ପର୍ଯ୍ୟନ୍ତ କରାହେଇଛି। ଆଉ ଏଇଟା ଆମେ ମାନନୀୟ ବିଡିଓ ଜୁନାଗଡ଼କୁ ଦାବିପତ୍ର ଦେବୁ। ଆମର ଡିମାଣ୍ଡ ହେଲା ଯେ ଏଠି ସିବିଆଇ ତଦନ୍ତ ଆଉ ଆମ ଭଉଣୀ ଯେଉଁ ମମିତା ମେହେର ଅଛି, ତାକୁ ଉଚିତ ନ୍ୟାୟ ମିଳୁ ଆଉ ମମିତା ମେହେର ପରିବାରକୁ ସହାୟତା ରାଶି ହିସାବରେ 2 କୋଟି ଟଙ୍କା ସରକାର ପ୍ରଦାନ କରନ୍ତୁ। ଆଉ ମମିତା ମେହେର ମର୍ଡର ପଛରେ ଯେଉଁ ବ୍ୟକ୍ତି ଗୁଡ଼ାକ ସମ୍ପୃକ୍ତ, ଏଥିରେ ମନ୍ତ୍ରୀ ଯନ୍ତ୍ରୀ ବହୁତ ଗୁଡ଼ାକ ସମ୍ପୃକ୍ତ ଅଛନ୍ତି, ସେଟା ଆପଣମାନେ ମିଡ଼ିଆ ଆଡ଼ୁ ଜାଣିଥିବେ। ଆଉ ଏଇଟା ଜଣେ ଲୋକ କରବାଟା ନେଇଛି, ସେମାନଙ୍କୁ ସମସ୍ତଙ୍କୁ ବରଖାସ୍ତ କରାଯାଉ। ଆଉ ମମିତା ମେହେରକୁ ଯେଉଁ ଜାଗାରେ ତାକୁ ନେଇ ପୋତିଥିଲେ, ତାକୁ ସେ ଷ୍ଟାଡିୟମକୁ ମମିତା ମେହେର ନାମରେ ନାମିତ କରାଯାଉ। ଏଗୁଡ଼ାକ ଆମ ଡିମାଣ୍ଡ।
ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।